ଓଡ଼ିଶାରେ ତିଆରି ହେଲା ବିଜେପି ସରକାର। ସରକାର ନିଜ କଥାରେ ଅଟଳ ରହିଲେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ କଲେ ସୁଭଦ୍ରା ଯୋଜନା। କ'ଣ ସେ ସୁଭଦ୍ରା ଯୋଜନା? କେଉଁମାନେ ଏହି ସୁଭଦ୍ରା ଯୋଜନାକୁ ପାଇପାରିବେ? ସୁଭଦ୍ରା ଯୋଜନା ପାଇବାକୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? କେଉଁ ୱେବସାଇଟ୍ରେ ସୁଭଦ୍ରା ଯୋଜନାକୁ ଆପଣମାନେ ଆପ୍ଲାଏ କରିପାରିବେ? ସାରା ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତେଣୁ ଏହି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ପାଇପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ କଥା ହେବା ସୁଭଦ୍ରା ଯୋଜନା କ'ଣ। ଓଡ଼ିଶାର ସୁଭଦ୍ରା ଯୋଜନା ଏକ ହେଉଛି ସରକାରୀ ଯୋଜନା, ଯାହା ମହିଳାମାନଙ୍କୁ ପ୍ରତ୍ୟକ୍ଷ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହା ବିଜେପି ସରକାର ଫାଷ୍ଟ ଷ୍ଟାର୍ଟ କରିଥିଲେ, ଯାହାକି 12 ମେରେ ଷ୍ଟାର୍ଟ ହେଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ 50,000 ନଗଦ ଭାଉଚର ପ୍ରଦାନ କରାଯିବ। ଲୋକ ମୋତେ ପ୍ରଶ୍ନ କରିଥିଲେ କି ଏଠି କ୍ୟାସ୍ ମିଳିବ ନା ଭାଉଚର ମିଳିବ? ଭାଉଚର ଅର୍ଥାତ୍ ଆପଣଙ୍କର ସ୍ମାର୍ଟ କାର୍ଡ଼, ଅର୍ଥାତ୍ ଆଭା କାର୍ଡ଼, ହେଲ୍ଥ କାର୍ଡ଼ ଆପଣ ଜାଣିଥିବେ, ସେଇ ହିସାବରେ ଆପଣଙ୍କର ଭାଉଚର ହିସାବରେ ଆପଣଙ୍କର ମିଳିବ। ସେକେଣ୍ଡ ଷ୍ଟେପ୍ରେ ଆମେ କଥା ହେବା ସୁଭଦ୍ରା ଯୋଜନା କେଉଁମାନେ ପାଇବେ। ତ ଓଡ଼ିଶାରେ ଚାରିଆଡ଼େ ଆପଣମାନେ ସବୁ ଜାଣୁଥିବେ, ସୁଭଦ୍ରା ଯୋଜନା 50,000 ଟଙ୍କା ରହୁଛି। କେଉଁମାନଙ୍କୁ ଦେଉଛି ଆପଣମାନେ ଜାଣିନଥିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କ୍ଲିଅର କଟ୍ କହିଦେବି ଯେ ସୁଭଦ୍ରା ଯୋଜନା କେଉଁମାନେ ପାଇବେ। ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ଏକ ନାଗରିକ ହୋଇଥିବା ଦରକାର। ଆପଣ ଯଦି ତାମିଲ ହେଉଛନ୍ତି ବା ତେଲୁଗୁ, ତ ସେଠି ଆପଣ ପାଇବେ ନାହିଁ। ବଙ୍ଗାଳୀ ବି ହେଇଥିଲେ ଆପଣ ପାଇବେ ନାହିଁ। ଆପଣ ନିଶ୍ଚିତ ରୂପେ ଓଡ଼ିଶାର ଜଣେ ନାଗରିକ ହୋଇଥିବା ଦରକାର, ଅର୍ଥାତ୍ ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। କେବଳ ବିବାହିତା ମହିଳା ଆବେଦନ କରିପାରିବେ। ଯଦି ଆପଣ ଅବିବାହିତା ରହୁଛନ୍ତି ମହିଳା, 40 ବର୍ଷ ହେଲେ ବି ଆପଣ ଅବିବାହିତା ରହୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ଜଣେ ମ୍ୟାରେଡ୍ ଓମେନ୍ ହେବାକୁ ପଡ଼ିବ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ। ତାପରେ ରହୁଛି, ପ୍ରତ୍ୟେକ ପରିବାରର କେବଳ ଜଣେ ବ୍ୟକ୍ତି ଏହି ସୁବିଧା ପାଇପାରିବ। ଯଦି ଆପଣଙ୍କର ପରିବାରରେ ଦୁଇ ତିନିଟା ରେସନ କାର୍ଡ଼ ରହୁଛି, ଆପଣଙ୍କର ଗୋଟେ ରେସନ କାର୍ଡ଼ରେ ଯେତିକି ଫ୍ୟାମିଲି ମେମ୍ବର ରହୁଛନ୍ତି, ଆପଣ ସେ ସୁବିଧା ପାଇପାରିବେ। ଏହି ଯୋଜନା କେବଳ ବିବାହିତ ମହିଳାଙ୍କ ପାଇଁ ଉପଯୁକ୍ତ। ଅବିବାହିତ ମହିଳା ଆବେଦନ କରିପାରିବେ ନାହିଁ। ମୁଁ ପୂର୍ବରୁ କହିଲି କି ଅବିବାହିତ ମହିଳା, ଯେ ବାହା ହେଇନାହାନ୍ତି, ସୁଭଦ୍ରା ଯୋଜନା ତାକେ ଆପ୍ଲାଏ କରିପାରିବେ ନାହିଁ। ଆବେଦନ କରୁଥିବା ମହିଳାଙ୍କ ବୟସ 23 ବର୍ଷରୁ 59 ବର୍ଷ ମଧ୍ୟରେ ହେବା ଉଚିତ। 60 ବର୍ଷ ନୁହେଁ କିମ୍ବା 22 ବର୍ଷ ନୁହେଁ, 23 ବର୍ଷରୁ 59 ବର୍ଷ ହେବା ଦରକାର। ଆବେଦନ କରୁଥିବା ମହିଳା ସରକାରୀ କାମ କରିବା ଉଚିତ ନୁହେଁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁନଥିବା ଉଚିତ। ପ୍ରାଇଭେଟ ଜବ୍ କଲେ ଚଳିବ। ପ୍ରତ୍ୟେକ ପରିବାର କେବଳ ଜଣେ ମହିଳା ଏହି ସୁବିଧା ଉଠାଇ ପାରିବେ। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଯେ ସେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, କିନ୍ତୁ ଆଶା କର୍ମୀ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି? ପ୍ରଥମଟି ରହୁଛି ଆବେଦନକାରୀଙ୍କ ଆଧାର କାର୍ଡ଼। ଆବେଦନକାରୀଙ୍କର ଗୋଟିଏ ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ରେ ନିଜର ଫୁଲ୍ ନମ୍ବରଟି ଲିଙ୍କ ଥିବ। ତ ଆପଣଙ୍କର ପ୍ରଥମେ ରହୁଛି ଆଧାର କାର୍ଡ଼। ସେକେଣ୍ଡରେ ରହୁଛି ଆବେଦନକାରୀଙ୍କ ବ୍ୟାଙ୍କ ଖାତା। ବ୍ୟାଙ୍କ ଖାତା ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଖାତାଟି ଆକ୍ଟିଭ ଥିବା ଦରକାର, ରିସେଣ୍ଟ ଟ୍ରାଞ୍ଜାକ୍ସନ୍ ସେଟା ଥିବା ଦରକାର। ଥାର୍ଡ଼ରେ ରହୁଛି ଆବେଦନକାରୀଙ୍କ ଠିକଣା ପ୍ରମାଣ, ଅର୍ଥାତ୍ ଆଡ୍ରେସ୍ ପ୍ରୁଫ୍। ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଆଧାର କାର୍ଡ଼ ହେଇପାରେ, ରେସନ କାର୍ଡ଼ ହେଇପାରେ, ଭୋଟର I card ହେଇପାରେ। ତାପରେ ରହୁଛି ଆବେଦନକାରୀଙ୍କ ଆୟ ପ୍ରମାଣପତ୍ର, ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍। ତ ଆବେଦନକାରୀ ନିଜର ଗୋଟେ ଇନକମ୍ ସାର୍ଟିଫିକେଟ୍ କାଢ଼ି ରଖିବାକୁ ପଡ଼ିବ। ବର୍ତ୍ତମାନ ତ ଓଡ଼ିଶାରେ ଏଇଟା ଆପ୍ଲାଏ ହେଇନି, ତ ଆପଣଙ୍କୁ ଏବେଠୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରି ଆପଣଙ୍କ ପାଖରେ ରହିବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ମାତ୍ର 2 ଦିନ 3 ଦିନ ଭିତରେ ଆସିଯାଉଛି, କେଉଁଆରେ 7ରୁ 15 ଦିନ ଭିତରେ ଆସିଯାଉଛି। ତ ଆପଣ ଆଜିଠୁ ହିଁ ଆପ୍ଲାଏ କରିଦିଅନ୍ତୁ। ତାପରେ ରହୁଛି ଆବେଦନକାରୀଙ୍କ ରେସନ କାର୍ଡ଼। ଆବେଦନକାରୀ ଯେମିତି ରେସନ କାର୍ଡ଼ରେ ତାଙ୍କର ନାମ ଥିବ, ନହେଲେ ସେ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହୁଛି ଆବେଦନକାରୀଙ୍କ ଗୋଟେ ଆକ୍ଟିଭ ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଲେଖିଛି, କିନ୍ତୁ ଆପଣଙ୍କର ଆକ୍ଟିଭ ମୋବାଇଲ ଅର୍ଥାତ୍ ଆପଣଙ୍କର ସିମ୍ଟି ଚାଲୁଥିବା ଦରକାର, ପଇସା ପଡ଼ୁଥିବା ଦରକାର, ନହେଲେ ଆପଣଙ୍କର ମେସେଜ ଆସୁନଥିବ। ଆଉ ଯଦି ଆପଣଙ୍କର ବଡ଼ ମୋବାଇଲ କରୁଛନ୍ତି, ମେଲ୍ ଆସିବ ନାହିଁ। ତାପରେ ରହୁଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ଆବେଦନକାରୀ ଗୋଟିଏ ପାସପୋର୍ଟ ସାଇଜ୍ ଏଠି ଫଟୋ ଦେବା ଆବଶ୍ୟକ। ଯଦି ପାସପୋର୍ଟ ସାଇଜ୍ ଫଟୋ ନ ଦେଉଛନ୍ତି, ତ ଆପଣଙ୍କୁ ଚିହ୍ନି ପାରିବେନି, ତ ଆପଣ କେମିତି ଆପ୍ଲାଏ କରିବେ? ସରକାର ନିକଟରେ ଓଡ଼ିଶାରେ ଏକ ସୁଭଦ୍ରା ଯୋଜନା 2024ରେ ଘୋଷଣା କରିଥିଲେ, କିନ୍ତୁ ଏହାର ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ। ଅର୍ଥାତ୍ ଆପଣ ପଚାରୁଥିବେ, ଅଫିସିଆଲ ୱେବସାଇଟ୍ ତ ବାହାରିନି, କେମିତି ଆପ୍ଲାଏ କରିବା? ଏଇଟା ଆପଣଙ୍କର ଶୁଣିଥିବେ କି 100 ବିଜେପି ସରକାର ଏଟାକୁ ଆପ୍ରୁଭ୍ କରିବା ପାଇଁ ଟାଇମ୍ ଲିମିଟ୍ ଦେଇଛି। ତ ଆପଣଙ୍କର 100 ଦିନ ଆପଣ ୱେଟ୍ କରନ୍ତୁ। 100 ଦିନ ଭିତରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଆସିଲେ ସେଠି ଆପଣ ଆପ୍ଲାଏ କରିପାରିବେ।
ପରେ ଯୋଗ୍ୟ ଆବେଦନକାରୀମାନେ ଏହାକୁ ସହଜରେ ପାଇପାରିବେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି କି ୱେବସାଇଟ୍ ପାଇଲା ପରେ ଆପଣ ଏଟାକୁ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ସେମାନେ ସହଜରେ ଅନଲାଇନ୍ରେ ଆବେଦନ କରିପାରିବେ, ଅଫଲାଇନ୍ରେ ବି କରିପାରିବେ। ଏହି ଯୋଜନା ପାଇଁ କେବେ କେଉଁଠାରେ ଆବେଦନ କରାଯିବ, ତାହା ଜାଣିବା ପାଇଁ ଆପଣଙ୍କର ସରକାରୀ ଘୋଷଣା ଗୁଡ଼ିକ ବିଷୟରେ ଅଦ୍ୟତନ ହେବା ଉଚିତ। ଅର୍ଥାତ୍ ଆପଣ ରେଗୁଲାରଲି ନ୍ୟୁଜ୍ ଟିକେ ଦେଖିବାକୁ ପଡ଼ିବ। ନ୍ୟୁଜ୍ ଦେଖିବେ, ୱେବସାଇଟ୍ରେ ଟିକେ ଚେକ୍ କରିବେ, ତ ତାହେଲେ ଆପଣ ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତ ଆମେ ତ ଅଛୁ ଆପଣଙ୍କ ସହ, ତ ଆମେ ବି ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ ରେଗୁଲାର ବେସିସ୍ରେ। ସରକାରୀ ବିଜ୍ଞପ୍ତି ଉପରେ ନଜର ରଖିବା ନିଶ୍ଚିତ କରିବ ଯେ ଆପଣ ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ତେଣୁ ଓଡ଼ିଶାରେ ସୁଭଦ୍ରା ଯୋଜନା ଦ୍ୱାରା ଦିଆଯାଇଥିବା ସୁବିଧା ଗୁଡ଼ିକୁ ସମ୍ପୂର୍ଣ୍ଣ ଲାଭ ଉଠାଇବା ସର୍ବଶେଷ ସୂଚନା ସହିତ ଆପଣ ଅଦ୍ୟତନ ରୁହନ୍ତୁ। ସୋସିଆଲ ମିଡ଼ିଆ, ସରକାରୀ ଚ୍ୟାନେଲ କିମ୍ବା ସ୍ଥାନୀୟ ଘୋଷଣା ମାଧ୍ୟମରେ ହେଉ, ସଂଯୁକ୍ତ ରହିବା ଆପଣଙ୍କୁ ଏକ ଲାଭଦାୟକ ହେଇପାରେ। ଆପଣ ଏ ନ୍ୟୁଜ୍ ଜାଣି ସାରିଲା ପରେ ନିଶ୍ଚିତ ରୂପେ ଲାଭ ପାଇବେ। 2 ବର୍ଷରେ ଆପଣଙ୍କୁ ଗୋଟେ ଭାଉଚର ମିଳୁଛି 50,000 ଟଙ୍କାର, ତ ଆପଣ ୟୁଜ୍ କରିବେ। ଏହା ହିଁ ଥିଲା ସୁଭଦ୍ରା ଯୋଜନାର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.